ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ ଆଶା ଉତ୍କଣ୍ଠା ରହିଛି। ଆପଣମାନଙ୍କର ଆଶା ଉତ୍କଣ୍ଠା ରହିଛି, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ବିତିବ। 2019 ମସିହାର ସମସ୍ତ ତିକ୍ତ ଅନୁଭୂତିକୁ ଆପଣ ବର୍ତ୍ତମାନ ମନେ ରଖିଛନ୍ତି ଏବଂ ଆପଣ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଆଗାମୀ ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଇଂରାଜୀ ନବବର୍ଷ 2020 ମସିହାରେ ଯଦି ଆମେ ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ଦେବଗୁରୁ ବୃହସ୍ପତି, ଆପଣମାନେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ବା ବୃହସ୍ପତି ଚଳନ ସମୟରେ ମୁଁ ଆଲୋଚନା କରିଥିଲି, ନଭେମ୍ବର ମାସ 5 ତାରିଖ 2019 ମସିହାରେ ଦେବଗୁରୁ ବୃହସ୍ପତି ଧନୁରାଶିକୁ ଚଳନ ହୋଇଥିଲେ, ବିଛା ରାଶିରୁ ଧନୁରାଶିକୁ ଚଳନ ହୋଇଥିଲେ ଏବଂ ଦେବଗୁରୁ ବୃହସ୍ପତି ଧନୁରାଶିରେ 2020 ମସିହା ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ, 20 ନଭେମ୍ବର 2020 ନଭେମ୍ବର ମାସ ପର୍ଯ୍ୟନ୍ତ ଧନୁରାଶିରେ ରହିବେ। ତେବେ 29 ମାର୍ଚ୍ଚ 2020 ମସିହାରେ ଦେବଗୁରୁ ବୃହସ୍ପତି ଅତିଚାର ହୋଇ ଗମନ କରିବେ ମକର ରାଶିକୁ ଏବଂ 29 ମାର୍ଚ୍ଚ 2020 ମସିହା ଠାରୁ 30 ଜୁନ୍ 2020 ମସିହା ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମକର ରାଶିରେ ନୀଚ ଅବସ୍ଥା, ଯାହାକି ତାଙ୍କର ନୀଚ ରାଶି, ନୀଚ ରାଶିରେ ଅବସ୍ଥାପିତ ହେବେ। ଏବଂ ସେଇଭଳି ଭାବରେ ଯଦି ଆମେ ବିଚାରକୁ ନେବା, ତାହେଲେ ଶନି ଯିଏକି କର୍ମଫଳଦାତା, ଦଣ୍ଡଦାୟକ ବା ଦଣ୍ଡାଧିପତି ଗ୍ରହ ଏବଂ ଯିଏକି ନିଜେ ଧର୍ମକାରକ, କର୍ମକାରକ, 2020 ମସିହା ଜାନୁଆରୀ ମାସ 24 ତାରିଖ ଦିନ ଧନୁରେ ଯେଉଁ ରହିଥିଲେ, ଧନୁରାଶିରୁ ମକର ରାଶିକୁ ଚଳନ ହେବେ। ଏବଂ ରାହୁକେତୁଙ୍କର ଯଦି ଆମେ ଦେଖିବା, ରାହୁକେତୁଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘଟିବ 2020 ମସିହା ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରାହୁ ଏବଂ କେତୁ ଯଥାକ୍ରମେ ରାହୁଙ୍କର ଅବସ୍ଥିତି ରହିଛି ଆପଣଙ୍କର ମିଥୁନ ରାଶିରେ ଏବଂ କେତୁ ରହିଛନ୍ତି ଧନୁରାଶିରେ। ଏବଂ 2020 ମସିହା ସେପ୍ଟେମ୍ବର ମାସ ପରେ ଯଦି ଆମେ ବିଚାରକୁ ନେବା, ରାହୁ କେତୁଙ୍କର ପରିବର୍ତ୍ତନ ଘଟିବ ଏବଂ ସେପ୍ଟେମ୍ବର ମାସ ପରେ ରାହୁ ବୃଷ ରାଶିକୁ ଏବଂ କେତୁ ବିଛା ରାଶିକୁ ଚଳନ ହେବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଇଂରାଜୀ ନବବର୍ଷ କିପରି ବିତିବ। ବୃଷ ରାଶି, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ। ପ୍ରଥମେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଗ୍ରହଙ୍କର ଅବସ୍ଥିତି ଆମେ ଦେଖିଦେବା। ବୃଷ ରାଶିର ବ୍ୟକ୍ତିବିଶେଷ କାଳପୁରୁଷର ଦ୍ୱିତୀୟ ରାଶି, କାଳପୁରୁଷର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ମେଷ, ତାପରେ ଦ୍ୱିତୀୟ ହେଉଛି ବୃଷ। ବୃଷ ରାଶି ପୃଥ୍ୱୀତତ୍ତ୍ୱ ରାଶି, ରାଶିର ଅଧିପତି ହେଉଛନ୍ତି ଶୁକ୍ର। ବୃଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ପରୋପକାରୀ, ସ୍ପଷ୍ଟବାଦୀ ଏବଂ ଦାମ୍ଭିକ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ବିଚାରକୁ ନେବା, ବର୍ତ୍ତମାନ ରାହୁ ରହିଛନ୍ତି ଆପଣଙ୍କର ମିଥୁନରେ ଏବଂ ସେପ୍ଟେମ୍ବର ପରେ ରାହୁ ଗତି କରିବେ ବୃଷକୁ। ମୁଁ ଅଲରେଡ଼ି ଲେଖିଦେଇଛି ରାହୁ ବୃଷରେ, ମାନେ ସେପ୍ଟେମ୍ବରରେ ବୃଷକୁ ରାହୁ ଚଳନ ହେବେ ଏବଂ ବର୍ତ୍ତମାନ ରାହୁ ଅଛନ୍ତି ମିଥୁନରେ। ବର୍ତ୍ତମାନ ପାଇଁ ରାଶିର ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ରାହୁଙ୍କର ସ୍ଥିତି ରହିଛି। ବର୍ତ୍ତମାନ ବୃହସ୍ପତି ରହିଛନ୍ତି ଅଷ୍ଟମରେ ଏବଂ ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖରେ ବୃଷ ଆପଣଙ୍କର ଧନୁ ରାଶିରୁ ଆପଣଙ୍କର ଯିବେ ମକର ରାଶିକୁ। ବୃଷ ରାଶି ପାଇଁ ଅଷ୍ଟମରେ ଅଛନ୍ତି ବର୍ତ୍ତମାନ। ନବମ ବୃହସ୍ପତି ହେବେ ଆପଣଙ୍କର 29 ମାର୍ଚ୍ଚ 2020 ପରଠାରୁ ଆପଣଙ୍କର 30 ଜୁନ୍ 2020 ପର୍ଯ୍ୟନ୍ତ ନବମ ବୃହସ୍ପତି ଏବଂ ବାକି ସାରା ବର୍ଷ ଆପଣଙ୍କ ଟିଲ୍ 2020 ନଭେମ୍ବର ପର୍ଯ୍ୟନ୍ତ ଅଷ୍ଟମରେ ରହିବେ। ସେଇଭଳି ଭାବରେ ଶନି ବର୍ତ୍ତମାନ ରହିଛନ୍ତି ମଧ୍ୟ ଅଷ୍ଟମରେ ବୃଷ ରାଶି ପାଇଁ, ଯିଏକି ଭାଗ୍ୟାଧିପତି ବୃଷ ରାଶି ପାଇଁ କର୍ମାଧିପତି ଶନି, ସେ ବର୍ତ୍ତମାନ ରହିଛନ୍ତି ଅଷ୍ଟମ ଭାବରେ ଏବଂ ଜାନୁଆରୀ 24 ତାରିଖ ପରେ, 2020 ଜାନୁଆରୀ 24 ତାରିଖ ପରେ ଆପଣଙ୍କର ବୃହସ୍ପତି, ଆପଣଙ୍କର ଶନି ଯିବେ ଆପଣଙ୍କର ମକର ରାଶିକୁ। ବୃହସ୍ପତି ଯିବେ 29 ମାର୍ଚ୍ଚରେ, ଶନି ଯିବେ 24 ଜାନୁଆରୀ 2020ରେ। ତେଣୁ ଯଦି ଗ୍ରହଙ୍କ ସ୍ଥିତିକୁ ଆମେ ବିଚାରକୁ ନେବା, ତାହେଲେ ପ୍ରଥମତଃ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଯେଉଁ ସ୍ୱରୂପ କହିଲି, ବୃଷ ରାଶିର ବ୍ୟକ୍ତିବିଶେଷ ବହୁତ ମୁଡି ସ୍ୱଭାବର, ମନୁଆ ସ୍ୱଭାବର। ଯଦି ଆପଣଙ୍କର ମନ ଭଲ ଅଛି ତାହେଲେ ଆପଣ ସବୁ ଭଲ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷ ଉଚ୍ଚ ଆଶାବାଦୀ, ଆଶା ଗୁଡ଼ିକ ଆପଣଙ୍କର ଉଚ୍ଚ ଥାଏ।
ଭୋଜନ ପ୍ରିୟ, ଖାଦ୍ୟଦ୍ରବ୍ୟ ପ୍ରତି ଆପଣଙ୍କର ପ୍ରିୟ ଏବଂ ଆପଣ ହେଉଛନ୍ତି ମେଳାପି, ସମସ୍ତଙ୍କ ସାଙ୍ଗରେ ମିଶିଯିବେ ଏବଂ ଆପଣ କେବେ ମୁଣ୍ଡ ନୁଆନ୍ତି ନାହିଁ, ସ୍ପଷ୍ଟବାଦୀ। ବୃଷ ରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ, ଖାଦ୍ୟ ପ୍ରିୟ, ବନ୍ଧୁବାନ୍ଧବ ପ୍ରିୟ ଏବଂ ସଦାବେଳେ ଗହଳି ଭିତରେ ବା ଗୋଟେ ସଙ୍ଗତରେ ରହିବା ପାଇଁ ଚିନ୍ତା କରିଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ ପରିବାର ଜୀବନ ଅପେକ୍ଷା ବା ପାରିବାରିକ ଜୀବନ ଅପେକ୍ଷା କର୍ମକ୍ଷେତ୍ର ବା ବୃତ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କେମିତି କର୍ମରେ ଆପଣ ଆଗକୁ ଯିବେ, କେମିତି ଆପଣଙ୍କର ଜବ୍ରେ ଡେଭଲପମେଣ୍ଟ ହେବ, କେମିତି ଯଦି ବ୍ୟବସାୟ କରୁଛନ୍ତି ବ୍ୟବସାୟରେ କେମିତି ଉନ୍ନତି ହେବ, ଏ ପ୍ରତି ଆପଣ ବିଶେଷ କରି ଆପଣଙ୍କର ଧ୍ୟାନ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ବିଶେଷ କରି ଆମେ ଦେଖିବା କାହା ପାଖରେ ହଠାତ୍ ମୁଣ୍ଡ ନୁଆନ୍ତି ନାହିଁ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏଇ 2020 ମସିହା ମଧ୍ୟମ ବର୍ଗୀୟ ଫଳଦାନ କରିବ ବା ମଧ୍ୟମ ପ୍ରଦ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମ ବର୍ଷ ଆରମ୍ଭରୁ ଅଷ୍ଟମ ବୃହସ୍ପତି ରହିଛନ୍ତି ଏବଂ ବର୍ଷ ଆରମ୍ଭରୁ ଯଦି ଦେଖିବା ଜାନୁଆରୀ 24 ପରେ, ଜାନୁଆରୀ ମାସ 24 ପରେ ନବମ ସ୍ଥାନକୁ ବା ନାଇନ୍ଥ ହାଉସ୍କୁ ଶନିଙ୍କର ଗମନ ହେବ ବା ଶନି ଚଳନ ହେବେ। ଶନିଙ୍କ ଚଳନ ନବମ ଭାବ ପ୍ରତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ନବମ ଭାବକୁ ଯେତେବେଳେ ବୃହସ୍ପତି ଯାଇ ନୀଚ ହେବେ ନବମ ଭାବରେ 2020 ମସିହା ମାର୍ଚ୍ଚ 29 ପରେ, ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ବର୍ଷଟିରେ ପ୍ରାରମ୍ଭିକ ଅବସ୍ଥାରେ ସାମାନ୍ୟ ସମସ୍ୟାପ୍ରଦ ହୋଇପାରେ। ଆପଣଙ୍କର କଫ, ଆପଣଙ୍କର ପିତ୍ତଜନିତ ସମସ୍ୟା, ଆପଣଙ୍କର କାର୍ଡ଼ିଓଲୋଜିକାଲ କିଛି ପ୍ରୋବ୍ଲେମ୍, ହୃଦରୋଗ ଏଗୁଡ଼ିକ ଦେଖାଦେଇପାରେ। ଖାଦ୍ୟପେୟରେ ଆପଣ ଯତ୍ନବାନ ହେବା ଆବଶ୍ୟକ। ଥଣ୍ଡା, ସର୍ଦ୍ଦି, ଜୁକାମ ଏଗୁଡ଼ିକ ଆପଣଙ୍କୁ ଲାଗି ରହିବ। ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷର ପ୍ରଥମ ସମୟଠାରୁ ଆପଣଙ୍କ ପାଇଁ ସମୟ ଭଲ ରହିଛି। ପ୍ରଥମାର୍ଦ୍ଧରୁ ସମୟ ଭଲ ରହିଛି। ବିଦ୍ୟାରେ ବା ଉଚ୍ଚ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତି କରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ଅନ୍ୟକୁ ଅର୍ଥ ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ କଷ୍ଟ ପାଇପାରନ୍ତି ବା ଅନ୍ୟ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି। ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଆପଣ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତି, ବଳିଷ୍ଠ ପଦକ୍ଷେପ ନିଅନ୍ତି, ଏହା ଆପଣଙ୍କ ପାଇଁ ଶୁଭ। କିନ୍ତୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣ ଭାବିଚିନ୍ତି ପ୍ରତିଟି କାର୍ଯ୍ୟ କରିଥାନ୍ତୁ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଜାନୁଆରୀ 24 ପରେ ବା ଫେବୃଆରୀ ପରେ ମୋଟାମୋଟି ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କଲେ ବହୁତ ଭଲ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି ପୂର୍ବରୁ କୌଣସି କଳହ ଥାଏ, ଗୋଟେ ଅଶାନ୍ତି ଥାଏ ପୈତୃକ ସମ୍ପତ୍ତିକୁ ନେଇ, ତାହା ଦୂରୀଭୂତ ହେବ। ପୈତୃକ ଭୂମି ବା ଜମି ଆପଣ ପ୍ରାପ୍ତି କରିବେ। ଭାଇଙ୍କ ସହିତ ଯେଉଁ ମନମୁଟାବ ଥିଲା, ଭାଇଙ୍କ ସହିତ ଯେଉଁ ମତ ପାର୍ଥକ୍ୟ ଥିଲା, ତାହା ଦୂରୀଭୂତ ହେବ ଏବଂ ବହୁତ ଚାନ୍ସେସ୍ ଅଛି ବୃଷରାଶିର ବ୍ୟକ୍ତିବିଶେଷ ପୈତୃକ ସମ୍ପତ୍ତି ଆପଣଙ୍କର ଫେବୃଆରୀରୁ ଜୁନ୍ ଜୁଲାଇ ମଧ୍ୟରେ ପାଇପାରନ୍ତି। ତେଣୁ ପୈତୃକ ସମ୍ପତ୍ତି ଦୃଷ୍ଟିକୋଣରୁ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ, ଆପଣ ଜଗି ରଖି ଚଳିବା ଆବଶ୍ୟକ ଏବଂ ଆପଣଙ୍କର କ୍ରିଏଟିଭିଟି ଟିକିଏ କମିଯାଇପାରେ, କାରଣ ଜାନୁଆରୀ 24 ପରେ ତୃତୀୟ ଭାବ ପ୍ରତି ଶନିଙ୍କର ଦୃଷ୍ଟି ରହିବ। ଆପଣଙ୍କ ଥାର୍ଡ଼ ହାଉସ୍ ପ୍ରତି ଶନି ଦୃଷ୍ଟି ରହିବ। ଆପଣ ଟିକିଏ ଅଳସୁଆ ହେଇପାରନ୍ତି, ଟିକେ ମାନ୍ଦା ଅବସ୍ଥା ଦେଇ ଗତି କରିପାରନ୍ତି। ତେଣୁ ପରିଶ୍ରମ କରନ୍ତୁ ଏବଂ ଅନ୍ୟ ମାନଙ୍କୁ କୌଣସି ଦ୍ରବ୍ୟ ଦାନ କରିବା ପୂର୍ବରୁ, ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆପଣ କରନ୍ତୁ। ଭୂମି ବା ଜମିଜମା ଦୃଷ୍ଟିକୋଣରୁ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ତେବେ ଯଦି କିଛି ଭୂମି ବା ଗୃହ ହେତୁକୁ ଆପଣ ଲାଭ କରିବା ପାଇଁ ଚାହୁଁଥାନ୍ତି, ଭୂମି ଲାଭ ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେତେବେଳେ ବୃହସ୍ପତି ନବମ ସ୍ଥାନକୁ ଯିବେ ଆପଣଙ୍କ ରାଶି ପାଇଁ ଏବଂ ନିଚସ୍ଥ ହୋଇଯିବେ, ସେ ସମୟରେ ଆପଣ କିଛି ଭୂମି କ୍ରୟ କଲେ ଭଲ। ବିଶେଷ କରି 29 ମାର୍ଚ୍ଚ 2020 ମସିହା ଠାରୁ 30 ଜୁନ୍ 2020 ମଧ୍ୟରେ ଭୂମି ପ୍ରାପ୍ତିର ସମ୍ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ ରହିଛି। ଏହି ସମୟରେ ଆପଣଙ୍କର କିଛି ଲିଗାଲ ମ୍ୟାଟର ଥିଲେ, କୋର୍ଟ କଚେରୀରେ କିଛି ପ୍ରୋବ୍ଲେମ୍ ଥିଲେ, ତାହା ମଧ୍ୟ ସଲ୍ଭ ହେଇଯିବ। ତେଣୁ ବର୍ଷଟି ଆପଣଙ୍କ ପାଇଁ, ଏହି ସମୟ ପିରିୟଡ଼ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିବାହ ବ୍ରତରେ ସାମାନ୍ୟ ବାଧା ଆସିପାରେ। ମାଙ୍ଗଳିକ କାର୍ଯ୍ୟରେ କିଛିଟା ବାଧା ଉତ୍ପନ୍ନ ହୋଇପାରେ। ଯଦି ଆପଣ ମାଙ୍ଗଳିକ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ସନ୍ତାନମାନଙ୍କର କିଛି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ଗୃହ ପ୍ରତିଷ୍ଠା ଏଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, କିଛିଟା ବାଧା ଇନିସିଆଲି ଷ୍ଟେଜ୍ରେ ଦେଖାଦେଇପାରେ। ମାତ୍ର ଆପଣ ଚେଷ୍ଟା କରି ତାକୁ ସମାପ୍ତି କରିପାରିବେ। ଆପଣଙ୍କର 2019 ମସିହାରେ ଯଦି ଆପଣ କିଛି ଘର ଗୃହ କାର୍ଯ୍ୟ ଆରମ୍ଭ କରିଛନ୍ତି, ଅଧାରେ ଅଟକି ରହିଛି, ତାହେଲେ ଆପଣଙ୍କର ବର୍ଷ ଆରମ୍ଭରେ ଜାନୁଆରୀ 24 ପରେ ଆପଣ ତାକୁ ସମାପ୍ତ କରିପାରନ୍ତି। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଧଳା ଏବଂ ସବୁଜ ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମହାଦେବ, ଦେବାଧିଦେବ ମହାଦେବ, ତାଙ୍କୁ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ତାହେଲେ ରାଶ୍ୟାଧିପତି ଶୁକ୍ରଙ୍କ ପାଇଁ ଗୋଟେ ପଳାଶ ଗଛ।
କିମ୍ବା ଗୋଟେ ମାସପର୍ଣ୍ଣି ବୃକ୍ଷ ବା କେହି କେହି ଶୁକ୍ର ମାସପର୍ଣ୍ଣି ବୃକ୍ଷ କହିଥାନ୍ତି, ଏହାକୁ ଆପଣ ଲଗାଇ ପାରିବେ। କିମ୍ବା ଆପଣ ଗୋଟେ ହ୍ୱାଇଟ୍ ଜର୍କନ, ଯାହାକି ଶୁକ୍ରଙ୍କର ଉପରତ୍ନ, ହ୍ୱାଇଟ୍ କରାଲ ବା ଶ୍ୱେତ ପ୍ରବାଳ, କିମ୍ବା ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ଅଛି ତାହେଲେ ହ୍ୱାଇଟ୍ ସାଫିୟାର, ଶ୍ୱେତ ପୁଷ୍ପରାଗମଣି କିମ୍ବା ହ୍ୱାଇଟ୍ ଡାଇମଣ୍ଡ ବା ହ୍ୱାଇଟ୍ ଆଷ୍ଟ୍ରୋ ଡାଇମଣ୍ଡ ଆପଣ ଧାରଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ଯଦି ଦେଖିବା ମିଥୁନ, ନିଜେ ବୃଷ, ମିଥୁନ, ମକର, କୁମ୍ଭ, କନ୍ୟା, ଏହି ରାଶିର ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ବା ମତାମତ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।